ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର। ତ ମୋର ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ ମୁଇଁ ଆପଣମାନଙ୍କୁ ଆଜି ବୁଲେଇ ନେମି ସମ୍ବଲପୁରର ହୁମାଧୁମା ମନ୍ଦିର। ତ ଏଇଟା ମୁଇଁ ରାଉରକେଲାନୁ ଇସ୍ପାତ ଟ୍ରେନ୍ରେ ବାହାରି ଯାଇଛେ ଅଲରେଡ଼ି, ଆଉ ଏଇଟା ପହଞ୍ଚିଗଲୁ। ଦାଦାର ଗାଡ଼ିରେ ଆମେ ଏଇଟା ବାହାରିଛୁ ହୁମାଧୁମାନ ମନ୍ଦିର ବୁଲବାକେ। ତ ଆଜିର ଭିଡ଼ିଓ ମୋର ଫ୍ୟାମିଲି ମାନଙ୍କର ସାଙ୍ଗେ ଆପଣ ଏନ୍ଜୟ କରିବେ। ତ ମୋର ଫ୍ୟାମିଲି ମୋର ସାଙ୍ଗେ ଥିଲେ ମୁଇଁ ମୋର ଭିଡ଼ିଓ ସମ୍ବଲପୁରୀ ଥି ବନାସି। ତ ଇ ଭିଡ଼ିଓ ବି ଆଜି ଆପଣଙ୍କର ଲାଗି ସମ୍ବଲପୁରୀ ଥି ବନଉଛ। ତ ଦେଖୁନ୍, ଆମେ ହୁମାଧୁମାନ କାଣା ଦେଖମା, କେନ୍ତା କାଣା କର୍ମା ଯେ। ଇଟା ପହଞ୍ଚି ଗଲୁନ। ଇଟା ଆଉ ଗୋଟେ ଗାଡ଼ି ଥି ସାନ ବହେନର ଫ୍ୟାମିଲି ମାନେ ଆସୁଛନ୍। ଆମର ଗୋଲୁ ଇଟା ଉତରିଗଲା ଗାଡ଼ିନୁ, ଆଉ ଇଟା ଛୁଆଟା ଶୋଇ ପଡ଼ିଛେ ବୋଲି ବହେନ ଇଟା ମାଧବୀକି ଡାକଲା, ମାଧବୀ। ଆଉ ସେମାନେ ଛୁଆକେ ସିଆଡ଼ୁ ଉତରଉଛନ୍। ଆଉ ସଭେ ଇନ ଏଛେନ୍ ପହଞ୍ଚି ଯାଇଛୁ ଆମେ ପାଞ୍ଚି ଭାଇ ବହେନର ଆଉ ସବୁ ଫ୍ୟାମିଲି। ଏଟା ହଉଛନ୍ ନୂତନର ସାନ ମାଇ, ୟେଲୋ ଡ୍ରେସ୍ ପିନ୍ଧଛନ୍। ମୁଇଁ ଆଗରୁ ଚିହ୍ନେଇ ଦେଇଥିଲି ଆମର ଯେନ୍ ଜିରୋ ପଏଣ୍ଟର ଭିଡ଼ିଓରେ। ତ ଇନକେ ଆସୁ ଆସୁ ଛୁଆମାନଙ୍କୁ ତାର ମାଇ ଆଇସ୍କ୍ରିମ୍ ଘିନିକିରି ଖାଇବାକେ ଦେଲେନ। ଆଉ ଆମର ନୂତନ ତ ନା ଆସି, ତାର ଏକ୍ଜାମ୍ ଚାଲିଛେ। ତ ବାକି ଛୁଆମାନେ ସମସ୍ତେ ଇନ ଅଛନ୍, ସବୁ ଭାଇ ଭଉଣୀର ଛୁଆମାନେ। ତ ଆସୁ ଆସୁ ସମସ୍ତେ ଏତେ ଆଇସ୍କ୍ରିମ୍ ଖାଇବାକେ ଇଣ୍ଟରେଷ୍ଟେଡ଼ ନେଲେନ, ଆଉ ଇନ କିଛି ସମୟ ଅଟକିଛନ୍ ସମସ୍ତେ, ଆଉ ଆଇସ୍କ୍ରିମ୍ ଗେଦରିଂ ହେଇକି ଖାଉଛନ୍। ଆଉ ଆସିଲା ବେଲେ ଇନ ଭୋଗ ଘିନଲୁ, ଆଉ ଇନ ଜୁତା ଚପଲ ରଖୁଛୁ। ଆଉ ଇନ ଲେଖା ହେଇଛି ଜୁତା ଚପଲ ରଖବା ଲାଗି 2 ଟଙ୍କା, କିନ୍ତୁ ଫ୍ରି ଆଏ, 2 ଟଙ୍କା ନାଇଁ ନେବାର୍। ଆମେ ହେନ୍ତା ହିଁ ରଖିଦେଲୁ ଆଉ ଭିତରକେ ଗଲୁ।
ଦେଖି ଭରି ଦେ ବୋତଲ କେ।
ଏବେ ଆମେ ମନ୍ଦିର ଭିତରକେ ପଶିଗଲୁ। ତ ଆପଣମାନେ ଭଲ୍ କରି ମନ୍ଦିରକେ ଦେଖୁନ୍, ମୁଇଁ ଆପଣଙ୍କୁ ଭଲ୍ କରି ଭିଡ଼ିଓ କରିକି ଦେଖାଉଛେ। ଆପଣ ଦେଖୁନ୍, ମନ୍ଦିରଟା ବଙ୍କା ଅଛି। ତ ଏଇ ଭିତରେ ଯେନ୍ ଛୋଟ ଛୋଟ ମନ୍ଦିର ଅଛି, ହେ ସବୁ ମନ୍ଦିର ବଙ୍କା ଅଛି। ଆପଣ ଆସିଲେ ଦେଖିପାରିବେ, ଆଉ ତା ରହସ୍ୟ କାଣା ଅଛି ହେଟା ବି ଆମେ ଜାନ୍ମା।
ମନ୍ଦିରନୁ ବାହାରିକିରି ଇଟା ଆମେ ପଛ୍ ସାଇଡ଼୍ ଆଡ଼େ ଗଲୁ। ଆଉ ଇନ ବହୁତ ଦୋକାନ ବଜାର ଲାଗିଛି, ଛୁଆମାନଙ୍କର ଲାଗି ବଢ଼ିଆ ଜିନିଷ ମାନେ ଛୁଆମାନେ ଘିନି ପାରବେ। ଯାହାର ଛୁଆମାନେ ଥିବେ ତ ନିଶ୍ଚୟ ସେମାନଙ୍କୁ ଘିନବାର୍ ଲାଗି କହିବେ। ତ ଏଇଟା ତଲ୍ ଆଡ଼େ ଯାଉଛୁ। ଦେଖୁନ୍, ଇନୁ ମହାନଦୀଟା କେନ୍ତା ଦିଶୁଛେ। ପାଣି କମ୍ କମ୍ ଅଛେ, କିନ୍ତୁ ଇ ଉପରୁ ମହାନଦୀର ସିନ୍ଟା ବଢ଼ିଆ ଲାଗୁଛେ। ଏଇଟା ସବୁ ତଲକେ ଯାଉଛୁ। ଇ ତଲ୍ ସବୁ ଇ ମାନେ ଟାଇଲ୍ ବସେଇ ଦେଇଛନ୍, ତ ବହୁତ ସଫା ସୁତୁରା ଲାଗୁଛେ ଆଉ ବଢ଼ିଆ ଲାଗୁଛେ। ସବୁ ଲୋକ ସିଆଡ଼େ ଯାଉଛନ୍ ଦେଖବାର୍ ଲାଗି। ତ ଆମେ ଫ୍ୟାମିଲି ବି ସିଆଡ଼େ ବାହାରି ପଡ଼ିଛୁ ଆଉ ସିଆଡ଼କେ ଯାଉଛୁ, ଦେଖମୁ। ଇନ ଫଟୋ ଟିକେ ଉଠାଲୁ, ମୁଇଁ ବି ଉଠାଲି, ବହିନ ବି ଉଠାଲା। ଆଉ ଏ ଜାଗା ବଢ଼ିଆ ହେଇଛେ। ସେ ନଡ଼ିଆ ଆଉ ଉଖୁଡ଼ା ଯେନ୍ ଭୋଗ କରିଥିଲୁ, ଇନ ସଭେ ଖାଇଦେଲୁ ସେଟାକେ। ଆଉ ଇନ ଡଙ୍ଗା ବି ଚାଲୁଛେ। ଡଙ୍ଗା ଦେଖୁନ୍ ଆପଣ, ଡଙ୍ଗା ଥି ବସଲେ ଜଣକା 20 ଟଙ୍କା ନଉଛେ। ସେ ଆର ଆଡ଼େ ଗୋଟେ ଛୋଟ ମନ୍ଦିର ଅଛେ, ସେ ଛୋଟ ମନ୍ଦିର ତକ ହିଁ ନେଇକିରି ବୁଲେଇକିରି ଆନୁଛନ୍। ତ ବେଲ ବୁଡ଼ଲାନ, ଆମେ ଫିରି ଆସିଲୁ, ଏଇଟା ବାହାରକେ ପଲେଇ ଆଇଲୁ। ଆଉ ଏମାନଙ୍କର ଛୁଆମାନେ ଅଛନ୍, ତ ଛୁଆମାନେ ତ କିଛି ନା କିଛି ଘିନବେ। ତ ବହେନ ମାନେ ତାଙ୍କର ଛୁଆମାନଙ୍କର ଲାଗି ଏଇଟା କାଣା କାଣା ସବୁ ଆଉ ଇନ ଘିନାଘିନି କରୁଛନ୍। ସାନ ବହେନର ଛୁଆମାନେ ଟିକେ କିଛି ଖାନେ ବୋଲି ସେ ସବୁବେଲେ ତାହାକୁ ଇଟା ସେଟା ଘିନିକି ଭୁର୍ତେଇକିରି ଖୁଆବାର୍ ଲାଗି ଚେଷ୍ଟା କରୁଥିସି। ତ ସେ ଇନ ତାର୍ ଛୁଆ କଲେ କାଣା ଖାଇବାର୍ ଜିନିଷ୍ ହିଁ ଘିନୁଛେ।
ତ ମା କାଣା ଘିନି ଦେଇଛେ ଦେଖ ତ ଝିଅ।
କେକ୍, ଚକୋଲେଟ୍, କୁରକୁରେ, କାଣା କାଣା ଯେନ୍ଟା ଛୁଆମାନେ ଖାଇବେ, ସେ ଛୁଆକର ଖାଇବାର୍ ଜିନିଷ୍ ମାନେ ଇନ ଘିନା ଘିନି କରୁଛେ।
ମା କାଣା ଘିନି ଦେଇଛେ? ଇମାନଙ୍କର ଖାଲି ଖାଇବାର ଧନ୍ଦା, ମୋର ବୋଉ ଆଉ ମୋର ଦାଦା ଆଉ ନୂତନ ବାପା। ୟା, ବଢ଼ିଆ ଚାଟ୍ ତ ବଢ଼ିଆ ଦିଶୁଛେ।
ନା, ତଲ ପଡ଼ିଯିବା ପରା।
ସମୋସା।
ହଁ।
ଏଇଟା ଦୁଇଟା ଓକେ ହେଲେ ଫେର ବାକି ସାତଟା ଅର୍ଡର ହେବା।
ହଁ, ସେଇଆ ତ, ହଁ।
ଆଚ୍ଛା, ବେଲେ ଏଇ ଦୁଇଟାକେ ଭଲ ବନେଇଦେବେ ଆଉ ବାକିଟାକେ ଦେବେ ଫୁସ୍।
ନା ନା, ସବୁ ଭଲ ବନା ହବ।
ସବୁ ଏନ୍ତା।
ବନା ହବ। ସବୁ ଖାଇବେ ରହ, ଆମେ ଟିକେ ଟେଷ୍ଟ କରୁ ରହ।
ହଁ, ଦିଶୁତେ ତ ଭଲ ତୁମର ଚାଟ୍।
ଦହି ପଡ଼ବା ନା।
ତାଙ୍କ ଟୁଡ ଗୋଟେ ଅଲଗା ସ୍ପେସିଆଲ ଟୁଡ, ସହଜେ ନାଇଁ ଜଣା ପଡ଼େ ନା।
ଆମେ ଖାଇସାରିଲୁ ରହ। ପାସ୍ କଲେ ଯେ ତୁମର କଲା ଆଉ। ରହ ବୋଇଲେ ଆଉ ନହେଲେ କାହିଁ ଖାଇବ, ନହେଲେ ଏଇଟା ଖାଇବ।
ଆଗ ଚାଟ୍ ବାଲାକେ କୁହାଗଲା ଗୁଟେ ଚାଟ୍ ବନେଇକି ଦେ। ତ ଗୁଟେ ଚାଟ୍କେ ଏଇଟା ମୋର୍ ମିଷ୍ଟର ଟେଷ୍ଟ କରୁଛନ୍, କାହିଁକି ଟେଷ୍ଟ କରବାରେ ସେ ଏକ୍ସପର୍ଟ ଆନ୍, ସେ ଠିକ୍ ଟେଷ୍ଟ କରସନ୍। ତ ଏଇଟା ଆମେ ଦୁହେଁ ଟେଷ୍ଟ କରୁଛୁ, ଯଦି ଭଲ୍ ଲାଗ୍ବା ବାକି ସବୁ ମେମ୍ବର ଲାଗି ଅର୍ଡ଼ର କରମୁ। ତ ଚାଟ୍ ତ ବହୁତ ବଢ଼ିଆ ହେଇଛେ, ତ ସମସ୍ତଙ୍କ ଲାଗି ବନା ହେବା, ଏଛେନ୍ ସମସ୍ତେ ଖାଇବେ। ତ ଚାଟ୍ ବାଲା ବନଉଛେ ବାକି ସବକର୍ ଲାଗି। ତ ଆମେ ଚାଟ୍ ବି ଖାଇଲୁ, ଇଆଡ଼େ ଗୁପଚୁପ୍ ବି ଖାଇଲୁ। ତ ସାଙ୍ଗମାନେ, ଇ ଭିଡ଼ିଓଟା ଆମର ଡିସେମ୍ବର ମାସେ ଯେତେବେଲେ ଆମେ ଆସିଥିଲୁ ଜିରୋ ପଏଣ୍ଟ ପିକନିକ୍, ସେ ଟାଇମ୍ରେ ଆମର ହୁମାଧୁମା ପିକନିକ୍ ବି ଆମେ ମନେଇ ଦେଇଥିଲୁ। ଏଛେନ୍ ତ ସବୁ ଲକଡାଉନ୍ ସଟଡାଉନ୍ ହେଇଗଲାନ, ତ ମୋର ପିକନିକ୍ ବି ମନା ଅଛେ, ଗେଟ୍ ଟୁଗେଦର ମନା ଅଛେ, ଆଉ ଭୋଜି ଭାତି ଏସବୁ ବି ମନା ଅଛେ। ତ ଏଛେନ୍ ତ ଆଉ ଆମେ କାହିଁ ଯାଇ ବି ନାଇଁ ପାରୁ। ଆଉ ମୁଇଁ ଭାବୁଛେ ଯାହା ହଉ ଆମେ ସେ ଟାଇମ୍କେ କିଛି ନେଇ ହେଇଥାଇନ, ଆଉ ସବୁ ଭାଇ ବହେନ ଗେଟ୍ ଟୁଗେଦର ଆଉ ଆମର ଏକାଠି ହେଇକି ମନେଇ ଦେଇଥିଲୁ, ଆଉ ଦୁଇଟା ପିକନିକ୍ ଆମର ହେଇଗଲା। ତ ଭିଡ଼ିଓ ଅପଲୋଡ଼ କରବାକେ ମୋତେ ଡେରି ହେଲା, ତ ମୋର ଟିକେ ଦେହ ଭଲ ନାହିଁ ଥେଇ, ତ।
ତ ଯାହା ବି ହଉ, ଆଜି ମୁଇଁ ଭିଡ଼ିଓଟା ଅପଲୋଡ଼ କରୁଛେଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, କେନ୍ତା ଲାଗଲା କମେଣ୍ଟସ୍ କରବେ, ଲାଇକ୍ କରବେ ଓ ମୋର୍ ଭିଡ଼ିଓକେ ବହୁତ ବହୁତ ମାତ୍ରାରେ ସେୟାର ବି ନିଶ୍ଚୟ କରବେ। ଚାଟ୍ ଖାଇସାରିଲୁ, ଫିର୍ ଏଇଟା ଝାଲମୁଢ଼ି ଖାଇ ବସିଲୁ। ଖାଇବାଟା ଆମର ଚାଲିଛେନ ଗୋଟେ ପରେ ଗୋଟେ। ଏମାନେ ସବୁ ପାପଡ଼ି ମାଗୁଛନ୍। ଯେତ୍କି ଜଣ ଗୁପଚୁପ୍ ଖାଇଥିଲେ କଧରି ଦେଲାନ ସେ ବି ପାପଡ଼ି ଦେଇକରି। କିଛି ଲୋକ ଗୁପଚୁପ୍ ବି ଖାଇଲେ, କିଛି ଲୋକ ଚାଟ୍ ବି ଖାଇଲେ।
ମତେ ଗୋଟେ ଦିଅ, ଏଟା ଗୋଟେ ଦିଅ, ଏଟା ଗୋଟେ ଦିଅ।
ସାଙ୍ଗମାନେ, ମୁଇଁ ଯେତେ ଜାଣା ଖାଇଲେ ବି ସନ୍ଧ୍ୟା ହେଲା ମାନେ ମୋତେ ଚା ଟିକେ ନାଇଁ ପିଇଲେ ମୋର୍ ମାଇଣ୍ଡ ଫ୍ରେଶ୍ ନାଇଁ ହୁଏ। ମୁଇଁ ସବୁଦିନ ସନ୍ଧ୍ୟା ବେଲେ ଚା ଟିକେ ନିଶ୍ଚୟ ପିଇମି। ତାପରେ ମୋ ଟ୍ୟୁସନ୍ ଟାଇମ୍ ଥିସି, ମୁଇଁ ଟ୍ୟୁସନ୍ ଛୁଆକୁ ପଢ଼େଇ ବସି। ତ ଇନ ବି ଚା ସମସ୍ତେ ଟିକେ ପିଇଲୁ। ଥଣ୍ଡା ଦିନଟା ଏଇଟା ତ ଡିସେମ୍ବର ମାସ, ଚାହା ତ ସମସ୍ତଙ୍କୁ ଭଲ ଲାଗ୍ବା। ତ ଏଇଟା ସମସ୍ତେ ମିଶିକରି ଇନ ଚାହା ପିଉଛୁ, ଚାହାକେ ବି ଟିକେ ଚିୟର ଅପ୍ କରିଦଉଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି ଏ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଜଣାବେ। ଆଉ ମୋର୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ ତ ଚ୍ୟାନେଲକେ ଦୟାକରି ସବସ୍କ୍ରାଇବ୍ କରିଦେବେ ଓ ପାଖେ ଥିବା ବେଲ୍ ଆଇକନ୍କେ ବଜାବେ ଓ ଅଲ୍ ଆଇଟମ୍ ନ କ୍ଲିକ୍ ନିଶ୍ଚୟ କରିବେ।